ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରଣୀ ମାଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ ଆଜି ଖୋଲାଗଲା। ହୁଣ୍ଡିରୁ ପୁଳାପୁଳା ଟଙ୍କା ସହ ସୁନା ଅଳଙ୍କାର ଓ ବିଦେଶୀ ନୋଟ୍, ଆମେରିକା ଡଲାର ଓ ଆଫ୍ରିକାର ନୋଟ୍ ବାହାରିଛି। ଦାନ ଆକାରରେ ଏହି ଟଙ୍କା, ସୁନା ଓ ଅଳଙ୍କାରକୁ ଭକ୍ତମାନେ ହୁଣ୍ଡିରେ ପକାଇଥାନ୍ତି। ଆଜି ହୁଣ୍ଡି ଖୋଲାଯିବା ପରେ ଟଙ୍କା ଓ ସୁନା ଗଣତି ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା ଓ ସୁନା ପକାଇଥାନ୍ତି। ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଓ ଜେମ୍ସ ଟ୍ୟୁଟୋରିଆଲର ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଗତ ମାର୍ଚ୍ଚ ମାସରେ ହୁଣ୍ଡିରୁ ପ୍ରାୟ 75 ଲକ୍ଷ ଟଙ୍କା ସହ 54 ଗ୍ରାମ ସୁନା ଓ 2 କିଲୋ 60 ଗ୍ରାମ ରୂପା ବାହାରିଥିଲା। ଗଣତି କାର୍ଯ୍ୟ ଆଜି ରାତ୍ର 9ଟା ବେଳକୁ ସରିବା ପରେ ପ୍ରକୃତ ଟଙ୍କା ଓ ସୁନା ଅଳଙ୍କାର ପରିମାଣ କେତେ ତାହା ଜଣାପଡ଼ିବ। ରାୟଗଡ଼ାରୁ Bureau Chief P Dil Kumar report, Crime 9 News.